ଯେତେବେଳେ ଏଭଳି କୌଣସି ନିଷେଧାଦେଶ ଜାରି କରାଯାଇନଥିଲା ଯେ ଆଇଟମ୍ ଡ୍ୟାନ୍ସ ଯାତ୍ରାରେ ହେବ ନାହିଁ ବୋଲିକିରି ହେଇନଥିଲା, ସେତେବେଳେ ଆମେ ଆଲୋଚନା କରିଥିଲେ ଏବଂ ଆପଣ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, କହୁଥିଲେ ଯେ ସରକାର ଗୋଟେ ନିୟମ ଆଣିବା ଦରକାର, ବିଭିନ୍ନ ଏକାଡେମୀ ଗଠନ କରିବା ଦରକାର, ଏଭଳି କଥା ଉଠାଉଥିଲେ। କିନ୍ତୁ ଏବେ ସଂସ୍କୃତି ମନ୍ତ୍ରୀ ମଧ୍ୟ କହିଲେଣି ଯେ ଆପଣମାନେ ନିୟମାବଳୀ ଆଣନ୍ତୁ ଏବଂ କଠୋର ନିୟମାବଳୀ ଆଣନ୍ତୁ, ଯାହାଫଳରେ ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ ହେବ ନାହିଁ। ଏବେ ଖଣ୍ଡଗିରି ଯାତ୍ରା କମିଟି, ଖଣ୍ଡଗିରିରେ ଯେଉଁମାନେ ଯାତ୍ରା କରନ୍ତି, ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆଇଟମ୍ ଡ୍ୟାନ୍ସ ପ୍ରଦର୍ଶନ ହେବ ନାହିଁ ବା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେବ ନାହିଁ। କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଯେ ବର୍ତ୍ତମାନ ଯେଉଁମାନେ ନଚାନ୍ତି, ଯେଉଁମାନେ ଡାକନ୍ତି, ସେମାନେ ମନା କରୁଛନ୍ତି ଏମାନେ ଆସିବେ ନାହିଁ। ଏଠି କାହାର କିଛି କହିବାର ନାହିଁ। କମିଟି ଆଗରୁ ଡାକୁଥିଲା, ଏବେ କମିଟି କହୁଛି ଆସିବ ନାହିଁ। କମିଟି ଗୋଟେ ସୁବିଧାବାଦର କଥା କହୁଛି ଯେ ମୋର ଆଜି ଦିନରେ ସେଇ କମିଟିମାନଙ୍କୁ ପ୍ରଶ୍ନ, କାଲି ସେମାନେ ଡାକିବେ ନା ଡାକିବେନି? ଖାଲି
କେବଳ ଖଣ୍ଡଗିରି ମେଳା ସମୟରେ ନା
ଖାଲି ଖଣ୍ଡଗିରି ନା, ଖାଲି ଖଣ୍ଡଗିରି ମେଳା ନା ମାଲକାନଗିରିର କୋଉ ନାଟ ପେଣ୍ଡାଲ ନା ବାଲେଶ୍ୱର ନାଟ ପେଣ୍ଡାଲ, ଏମାନେ ଆଉ ଆଙ୍କ ଉପରେ ନିର୍ଭର କରିବେ ନା କରିବେନି? ଏମାନେ ତ ପ୍ରଥମେ ଏମାନଙ୍କୁ ଖୋଜିଲେ। ଏଇ ଯେଉଁ ଆଇଟମ୍ କଥାଟି ତିଆରି ହେଲା, କମିଟି ଲୋକମାନେ ତିଆରି କଲେ, ଦର୍ଶକ ଦେଖିଲେ। ଯଦି ଏମାନଙ୍କୁ ଦର୍ଶକ ଦେଖୁଛନ୍ତି, କମିଟି ଲାଭବାନ ହେଉଛି, ମାଲିକମାନେ ଲାଭବାନ ହେଉଛନ୍ତି, ତାର ସୁବିଧା ନେଉଥିଲେ। ଆଜି କୋଉ କାରଣରୁ ଏଇ କଥା ପ୍ରଶ୍ନଟି ଉଠେଇଲେ ଏବଂ ଏମାନଙ୍କୁ ବ୍ୟାନ୍ କଲେ? That two ଏମାନଙ୍କ ନାଁ ନେଇ ସେମାନେ କାହିଁ ବ୍ୟାନ୍ କଲେ? ମୋତେ କ'ଣ ଆପଣ ଚୋର କହିପାରିବେ? ମୋତେ ବାରଣ କରିପାରିବେ ଆପଣ? ଆପଣ ସମୁଦାୟକୁ କହିବେ, ସମୁଦାୟକୁ ସରକାର କହିବେ।
ନିର୍ଦ୍ଦିଷ୍ଟ ଆଇଟମ୍ ଗାର୍ଲ ମାନଙ୍କୁ କାହିଁକି?
ଏଠି କମିଟି ସରକାର ନୁହଁ। ସରକାରଙ୍କ ପାଖରେ ଯେତେବେଳେ କଥା ଅଛି, ସରକାର ଗୋଟେ ଆଇନଟା ଆଣୁନାହାନ୍ତି କାହିଁକି? ଥାନା ମାଧ୍ୟମରେ, କମିଟି ମାଧ୍ୟମରେ କାହିଁକି?
ଏବେ ପୁରା ସରକାର କହିଲେ, ଆଜି ସଂସ୍କୃତି ମନ୍ତ୍ରୀ କହିଛନ୍ତି ଯେ ଆପଣମାନେ ନିୟମାବଳୀ
ବିଧାନସଭାଟି ଗଲା, ସେଠି ଗୋଟେ ପ୍ରସ୍ତାବଟା ଆସିଲାନି, ସେଠି କଥାଟେ କହିଲେନି ଯେ ଯାତ୍ରା ଏତେ ବଡ଼ ପରମ୍ପରା, 150 ବର୍ଷର କଥାଟିଏ, ତା ପାଇଁ ଗୋଟେ ଗାଇଡଲାଇନଟେ ଆସୁ, ତା ପାଇଁ ଗୋଟେ ଏକାଡେମୀଟେ ତିଆରି ହଉ ବା ଶିଳ୍ପର ମାନ୍ୟତା ହଉ, ଗୋଟେ ନିୟମଟେ କରନ୍ତୁ ସରକାର। ଖାଲି ବାନ୍ଧି ଆଣ, ରଖିଦିଅ, 2 ଦିନ ପରେ 4 ଦିନ ପରେ ସିଏ ବର୍ତ୍ତମାନ ସିଏ ଯାତ୍ରା ପେଣ୍ଡାଲ ନାଚିବେନି, ସିଏ ଅନ୍ୟ ଫଙ୍କସନରେ ନାଚିବେ, ଅନ୍ୟ ଜାଗାରେ ନାଚିବେ। ସେଠି କ'ଣ କରିବେ ସରକାର? ଦୁର୍ଗା ପୂଜା ବନ୍ଦ କରିବେ? ଗଣେଶ ପୂଜା ବନ୍ଦ କରିବେ? କିଛି ତ ସରକାର ତ ସେମିତି କରିବେ। ଏଣୁ ସେଥିପାଇଁ ଗୋଟେ ବିଧିବଦ୍ଧ ଆଇନ ହଉ। ଯାତ୍ରା କ'ଣ ଶସ୍ତା କଥାଟିଏ? ଯାତ୍ରାକୁ ଆପଣମାନେ ଏମିତି ଆଙ୍ଗୁଠି, ଗୋଟେ ଉଚ୍ଚ ବର୍ଗର ଲୋକମାନେ ସବୁବେଳେ ଯାତ୍ରାକୁ ଗୋଟେ ମଧ୍ୟବିତ୍ତ ମନୋରଞ୍ଜନ ଭାବରେ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି କାହିଁକି? ଯାତ୍ରା ପ୍ରଥମ ଆଉ ସବୁଠୁ ଶ୍ରେଷ୍ଠ ମନୋରଞ୍ଜନ ଓଡ଼ିଶାର। 150 ବର୍ଷର ପରମ୍ପରା। ଯାତ୍ରା କ'ଣ ମହାଭାରତ ରାମାୟଣ କଥା କହିନି? ଯାତ୍ରା କ'ଣ ଇତିହାସ ଆଉ ସ୍ୱାଧୀନତା ସଂଗ୍ରାମର କଥା କହିନି?
ଯାତ୍ରାକୁ କେହି କିଛି କହୁନାହାନ୍ତି। ଆପଣ
ଆପଣ ନା, ମୁଁ ଆପଣଙ୍କ କଥା ମାନୁଛି, ଯାତ୍ରାକୁ ନେଇ କହୁନାହାନ୍ତି ସିନା, କିନ୍ତୁ ଆପଣ ଯାତ୍ରାଟା ସବୁବେଳେ ବଦନାମ ହଉଛି। ଯାତ୍ରାରେ
କାହିଁକି ବଦନାମ ହଉଛି? ବଦନାମ ଏଇଥିପାଇଁ ହଉଛି, ଯେତେବେଳେ ଯାତ୍ରାଠୁ ବାହାରିକିରି ଆପଣମାନେ ଅନ୍ୟ କିଛି ପ୍ରଦର୍ଶନ କରୁଛନ୍ତି।
ସେଥିପାଇଁ ସେଇ ମାଲିକମାନେ ଦାୟୀ। ଯୋଉ ମାଲିକମାନେ କାଲି ସକାଳେ ଆଇଟମ୍ ଗାର୍ଲ ତିଆରି କରିଥିଲେ, ସେଇମାନେ କହୁଛନ୍ତି ଏମାନେ ଆଇଟମ୍ ଗାର୍ଲ ବନ୍ଦ କର। ସେମାନେ ଏମାନଙ୍କୁ କହିଛନ୍ତି ତମେ ନାଚ।
କିନ୍ତୁ ଆମେ ଆପଣ ଜାଣିଛନ୍ତି, ଅତୀତରେ ବି ଆମେ ଆଲୋଚନା କରିଛନ୍ତି, ଯାତ୍ରା ମାଲିକମାନେ ବର୍ତ୍ତମାନ ଯାତ୍ରା କମିଟି ଉପରକୁ ଦୋଷ ଲଦୁଛନ୍ତି, କହୁଛନ୍ତି ଯଦି ଯାତ୍ରା କମିଟି ଚାହିଁବ ତାହେଲେ ଆମେ କ'ଣ କରିବୁ?
ସେମିତି ହବ ନାହିଁ। ଯେତେବେଳେ ଏଗ୍ରିମେଣ୍ଟ ହେଉଛି, ସେମାନେ ତାଙ୍କ ସହିତ କଣ୍ଡିସନ କରନ୍ତୁ, ଆମର ଏଇଆ ହବ ନାହିଁ। ଏମାନେ ନାଟକରେ ଗୁରୁତ୍ୱ ଦଉନଥିଲେ।
ଆପଣ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ନିର୍ଦ୍ଦିଷ୍ଟ ଭାବରେ ଚାହୁଁଛି ଆ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଗାଇଡଲାଇନଟେ ହଉ। ଆଜି ଖଣ୍ଡଗିରିରେ ବନ୍ଦ ହବ, କାଲି ଅମୁକ ଜାଗାରେ ହବ, ସେମିତି ନ ହଉ। ଗାଇଡଲାଇନଟେ ହେଲେ, ନିୟମଟେ ହେଲେ, ନାଟକ ହବ, ମୋ ନାଟକରେ ଆଇଟମ୍ ଡ୍ୟାନ୍ସ ରହିବ। ମୁଁ ଗୋଟେ ନାଟକ କରିବି, ଗୋଟେ ଆଇଟମ୍ ଗାର୍ଲ ଉପରେ ନାଟକ କରିବି, ତାର ଆଇଟମ୍ ଆପଣ ବନ୍ଦ କରିପାରିବେ?
ନାଟକ ଭିତରେ ରହିବ ଯଦି
ମୋ କଣ୍ଟେଣ୍ଟକୁ ଆପଣ ବନ୍ଦ କରିଦେବେ? ଆପଣଙ୍କ ଅଧିକାର ଅଛି? ମୋ କଲମ ବନ୍ଦ କରିଦେବେ ଆପଣ? ମୁଁ କହିବି ଯେ ନାଚିବ, ଶାଢ଼ୀ ପିନ୍ଧିଲେ ବି ଆଇଟମ୍ ଡ୍ୟାନ୍ସ ହବ। ଆପଣ ଯାହା ଖୋଜୁଛନ୍ତି
ଶାଢ଼ୀ ପିନ୍ଧିକିରି ନାଚିବା ପାଇଁ କେହି ମନା କରୁନାହାନ୍ତି।
ନା, ଆପଣ ଖୋଜୁଛନ୍ତି ବୋଲି ଗ୍ରାହକ ଯେତେବେଳେ ଡିମାଣ୍ଡ କରୁଛି, ସେମାନେ ଗଲେ ତାହେଲେ କାହିଁକି 3 ଲକ୍ଷ 3000 ଲୋକ ହଉଛନ୍ତି? ଯଦି ସେମାନେ ଭୁଲ କରୁଛନ୍ତି,
ତାମାନେ କ'ଣ ଆମେ ସେମିତିଆ ପରମ୍ପରା
ଜାରି ସେଇ କଥା କହୁଛନ୍ତି। ଆମେ ଯିଏ କହୁଛନ୍ତି ପାଖାପାଖି 4 କୋଟି 70 ଲକ୍ଷ ଲୋକ ଓଡ଼ିଶାର, ଆମେ ଯେଉଁମାନେ କହୁଛନ୍ତି 10 ଜଣ ଲୋକ କହୁଛନ୍ତି, 10ଟା କମିଟି କହୁଛନ୍ତି, ଯେଉଁମାନେ ଦର୍ଶକ ସେମାନଙ୍କୁ ପଚାରନ୍ତୁ। ମୋ ଆଖି ସାମ୍ନାରେ ଅନେକ ଘଟଣା ଘଟିଛି। ଆଜି ଲୋକ ନାହାନ୍ତି, ଆଜି 100 ଲୋକ, କାଲି 3000 ଲୋକ। ସେ ମାନସିକତା କେମିତି?
ଠିକ ଅଛି।